ଯେତେବେଳେ ରାଜରାସ୍ତାରେ ଧାନ ଓଦା ହେଉଥିବ, କଳା ପଲିଥିନ୍ ତଳେ ଫସଲ ଢଙ୍କା ହୋଇ ରହିଥିବ ଆଉ ଚାରିପଟେ ପାଣି ଜମିଥିବ, ସେତେବେଳେ ଚାଷୀଙ୍କୁ କେତେ କଷ୍ଟ ହେଉଥିବ ଏହି ଦୃଶ୍ୟକୁ ଦେଖି ଆପଣମାନେ ଅନୁଭବ କରିପାରୁଥିବେ। ମଣ୍ଡିରେ 3100 ଟଙ୍କାରେ ବିକ୍ରି ହେବା ଆଗରୁ ଧାନ ଭିଜି ଯାଇଛି। ଓଦା ଧାନର ଏଫ୍ଏକ୍ୟୁ ମାନକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ସବୁ ବିଲି ଗଲାନେ ମୋର୍ କ୍ଷେତ ଧାନ ସବୁ। ଏତ୍କି ମୁଇଁ ଋଣ କରିଛେ, ବୁଆଡ଼ କଲି, ଏତ୍କି ସବୁଟା ସରେଇଲି ଆଜ୍ଞା। ମୁଇଁ କିଛିଟା ଜାନେନି। କେତେ ଧାନ ଚଉଲ ସବୁ ବିଲି ଗଲା। ମୋ ପୁଅ କୁଟୁମ୍ ପୋଷବୁ ବୋଲିକରି ମୁଇଁ ଆଶା କରିଥିଲି। କେନ୍ତା କରବ? ସବୁ ବିଲି ଗଲା। ମୁଇଁ କେନ୍ତା ପୋଷବି ଆର୍ କେନ୍ତା କେ କରବି?
ଗଜା ହେଇଗଲା। ଛୁଆ ପିଲାକେ କେନ୍ତା କରି ପୋଷମୁ? ଏବେ ପାଞ୍ଚ ପାଞ୍ଚଟା ଛୁଆ ଏ। ସାହାଯ୍ୟ କଲେ ଭଲ ହେତା ସରକାର ତରଫ।
କଳାହାଣ୍ଡି ଜିଲ୍ଲାରେ ଚାଷ ଆରମ୍ଭରୁ ଇନ୍ଦ୍ରାବତୀର ଜଳାଭାବ, ରୋଗ ପୋକ ଆଉ ଏବେ ଲଘୁଚାପ ବର୍ଷା ଚାଷୀଙ୍କ ରବି ଧାନ ଧୋଇଦେବାକୁ ବସିଛି। ଅମଳ ଧାନ ମଣ୍ଡିକୁ ଯିବା ଆଗରୁ ଓଦା ହୋଇଛି। ନିଜର ଖଳା ନଥିବାରୁ ରାସ୍ତା ଓ ବିଲ ମାଳରେ ଧାନ ଶୁଖାଉଥିଲେ ଚାଷୀ। ସେପଟେ ଜମିରେ ଥିବା ଧାନ ପାଣିରେ ପଡ଼ି ପଡ଼ି ଗଜା ହେବା ଭଳି ସ୍ଥିତି ଉପୁଜିଛି।
ବର୍ଷା ପାତି ହେଇଯାଉଛେ, ଲଘୁଚାପ ଲାଗିଛେ, ଗଜା ହେଇଯାଉଛେ ଧାନ ମାନେ ସବୁ। 2.5 ଏକର, 3 ଏକର ଜାଗାକେ ଚାଷ କରିଛୁଁ, ସବୁ ବୁଡ଼ିଯିବ, କାଁ କର୍ମୁ ତା?
ଆମେ ତ କାଟି ନି ପାରବାର୍ ନା, ଜୋର ବର୍ଷା ହେଇଛେ, ଅଟକ ପେନ୍ ଚାଲିଛେ ମୁଡ଼ା ନା, ଇଟା ଗଜା ଫୁଟି ଯାଉଛେ ନା ସେନା। 4 ଦିନ ଆମେ ପାଏନ୍ କେ ଦେଖିକି ଛାଡ଼ବା କାଟମୁ ବୋଲିକରି ନେଇ କାଟି ପାରବାର୍।
କୀଟନାଶକ ସିଞ୍ଚନ କରି ଫସଲ ବଞ୍ଚାଇଥିବା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଲଘୁଚାପ ବର୍ଷା। କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।